ବିହାରରେ ଅକ୍ଟୋବର କିମ୍ବା ନଭେମ୍ବର ମାସରେ ବିଧାନସଭା ନିର୍ବାଚନ ହେବ। କିନ୍ତୁ ବର୍ତ୍ତମାନ ବିହାର ରାଜନୀତି ପୁରା ସରଗରମ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ବିରୋଧୀ ଦଳ ଏବଂ ନିଜ ସହଯୋଗୀ ଦଳମାନେ ମଧ୍ୟ ବର୍ତ୍ତମାନ ସରକାରକୁ ଘେରୁଛନ୍ତି। ଆରଜେଡିର ନେତା ତେଜସ୍ୱୀ ଯାଦବ ମଧ୍ୟ ସରକାରକୁ ସବୁବେଳେ ଏହି ପ୍ରସଙ୍ଗରେ ଘେରି ରହୁଛନ୍ତି। ଏସ୍ଆଇଆର୍ କଥା କୁହନ୍ତୁ, ଯେଉଁ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ କଥା କୁହନ୍ତୁ କିମ୍ବା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କୁହନ୍ତୁ, ତେଜସ୍ୱୀ ଯାଦବ କହୁଛନ୍ତି 7 ଦିନ ମଧ୍ୟରେ 97 ଜଣଙ୍କର ହତ୍ୟା ହେଲାଣି, ଧର୍ଷଣ ବଢ଼ୁଛି, ହତ୍ୟା ବଢ଼ୁଛି। କିଛି ଦିନ ତଳେ ମେଡ଼ିକାଲ ମଧ୍ୟରେ ଗୋଟିଏ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ 5 ଜଣ ଦୁର୍ବୃତ୍ତ ଜଣଙ୍କୁ ଗୁଳି କରି ମାରିଛନ୍ତି। ଏବଂ ଗତକାଲି କିମ୍ବା ଗୋଟେ ଦିନ ତଳେ ଆମ୍ବୁଲାନ୍ସରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି। ସେଥିପାଇଁ ବର୍ତ୍ତମାନ ବିରୋଧୀ ଦଳମାନଙ୍କ ସହିତ ନିଜର ଯିଏ ସହଯୋଗୀ ଦଳ ଅଛନ୍ତି ଏଲ୍ଜେପି, ଯାହାର ମୁଖ୍ୟ ଚିରାଗ ପାସୱାନ, ସିଏ ମଧ୍ୟ ସରକାରକୁ ବର୍ତ୍ତମାନ ଘେରୁଛନ୍ତି ଏବଂ ସେ କହୁଛନ୍ତି ଯେ ଯେଉଁ ସରକାରକୁ ମୁଁ ସମର୍ଥନ କରୁଛି, ସେଇ ସରକାର ଆଜି ଶାସନ ଠିକ୍ରେ କରିପାରୁନାହିଁ। ଏବଂ ନିଶ୍ଚିତ ଭାବରେ ଚିରାଗ ପାସୱାନ ଏ ପ୍ରଥମ ଥର ପାଇଁ କହିନାହାନ୍ତି। ଏଇ ଜୁଲାଇ ମାସରେ ସେ ଦୁଇ ଦୁଇ ଥର ବି କହିଲେଣି। ଜୁଲାଇ 6 ତାରିଖ ଦିନ ମଧ୍ୟ କହିଲେ ସରକାର ପୁରା ଆଇନ ଶୃଙ୍ଖଳାକୁ ଠିକ୍ କରିପାରୁନାହାନ୍ତି, ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ, ଶାସନ ଠିକ୍ ଭାବରେ ଚାଲିପାରୁନାହିଁ। ଜୁଲାଇ 19 ତାରିଖ ମଧ୍ୟ ସେଇ ସମାନ କଥା କହିଲେ ଏବଂ ଗତକାଲି ମଧ୍ୟ ଯାହା ଖବର ଅଛି, ଚିରାଗ ପାସୱାନ ପୁରା ସରକାରକୁ ଘେରିଛନ୍ତି ଏବଂ କହିଛନ୍ତି ଯେ ସମୟ ଥାଉ ଥାଉ ଯଦି ଠିକ୍ ନ କରାହୁଏ, ତାହେଲେ ଏହା ବିହାରବାସୀଙ୍କ ପାଇଁ ନ୍ୟାୟ ହେବ ନାହିଁ। ଚିରାଗ ପାସୱାନଙ୍କ ମନରେ କ'ଣ ଚାଲିଛି? ଚିରାଗ ପାସୱାନ ଆଗାମୀ ଭବିଷ୍ୟତ ପାଇଁ କ'ଣ ଚିନ୍ତା କରୁଛନ୍ତି? ଏନ୍ଡିଏ ଛାଡ଼ିଦେବେ କି ଚିରାଗ ପାସୱାନ? ମହାଗଠବନ୍ଧନରେ ସାମିଲ ହେବେ କି ନା ଭାରତୀୟ ଜନତା ପାର୍ଟି ଉପରେ ଚାପ ପକାଉଛନ୍ତି ସିଟ୍ ବାର୍ଗେନିଂକୁ ନେଇ? ନୀତିଶ କୁମାରକୁ ଘେରିବା ପାଇଁ କ'ଣ ତାଙ୍କ ମନ ଭିତରେ ଅଛି? ପୁରୁଣା ରାଗ ସୁଝାଇବାକୁ ଚାହୁଁଛନ୍ତି କି ଚିରାଗ ପାସୱାନ? ଏସବୁ କଥା ବର୍ତ୍ତମାନ କିଛି ପ୍ରଶ୍ନ ବିହାରବାସୀଙ୍କ ମନରେ ଉଙ୍କି ମାରୁଛି। ତେଣୁ ପ୍ରକୃତରେ ଚିରାଗ ପାସୱାନ କ'ଣ ଚାହୁଁଛନ୍ତି? ଆଗେ ଶୁଣନ୍ତୁ ଚିରାଗ ପାସୱାନ ଗତକାଲି କ'ଣ କହିଛନ୍ତି। ଚିରାଗ ପାସୱାନ କହିଛନ୍ତି, ବିହାରରେ ଗୋଟିଏ ପରେ ଗୋଟିଏ ହତ୍ୟା, ଲୁଟ୍, ଅପହରଣ, ବଳାତ୍କାର ପରି ଅପରାଧ ଘଟି ଚାଲିଛି। ଲାଗୁଛି ଯେପରି ପୁଲିସ ଓ ପ୍ରଶାସନ ଅପରାଧୀମାନଙ୍କ ସାମ୍ନାରେ ନତମସ୍ତକ ହୋଇସାରିଛି। ଅପରାଧ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବା ସରକାରଙ୍କୁ ସମର୍ଥନ କରୁଥିବାରୁ ସିଏ ଅଫସୋସ କରୁଛନ୍ତି। ଏପରି ଚାଲିଲେ ଆଗକୁ ସ୍ଥିତି ଆହୁରି ଖରାପ ହୋଇଯିବ। ଏହାପରେ ନିୟନ୍ତ୍ରଣ ଅତି ଜରୁରୀ ଅଟେ। ତ ନିଶ୍ଚିତ ଭାବରେ ଚିରାଗ ପାସୱାନ ନୀତିଶ କୁମାରକୁ ଗୋଟିଏ ପରାମର୍ଶ କୁହନ୍ତୁ କିମ୍ବା ଚେତାବନୀ କୁହନ୍ତୁ, ସେ କହିଛନ୍ତି ସରକାରକୁ ଯେ ସୁଧୁରି ଯାଅ, ଯେଉଁ ଅପହରଣ, ବଳାତ୍କାର, ଲୁଟ୍, ହତ୍ୟା ଏସବୁ ଘଟଣା ଘଟୁଛି, ତାକୁ ନିୟନ୍ତ୍ରଣରେ ରଖ। ତେଣୁ ଚିରାଗ ପାସୱାନ କେଉଁଠି ନା କେଉଁଠି ବର୍ତ୍ତମାନ ସରକାରକୁ ଏପରି ଭାବରେ ଚାପ ସୃଷ୍ଟି କରୁଛନ୍ତି ଯେ ସରକାର ଚିରାଗ ପାସୱାନଙ୍କ ଉପରେ ମଧ୍ୟ କିଛି ଆକ୍ସନ୍ ନେବାର ବର୍ତ୍ତମାନ ଜଣାପଡ଼ୁନାହିଁ। ଏ ସମୟ ବର୍ତ୍ତମାନ ଏମିତି ପରିସ୍ଥିତିରେ ଗତି କରୁଛି ବିହାରରେ, ନା ଭାରତୀୟ ଜନତା ପାର୍ଟି ନୀତିଶକୁ କିଛି କହିପାରୁଛନ୍ତି, ନା ନୀତିଶ ଭାରତୀୟ ଜନତା ପାର୍ଟି ଉପରେ ଚାପ ପକାଇ ପାରୁଛନ୍ତି ଯେ ଚିରାଗ ପାସୱାନକୁ ମୁହଁ ବନ୍ଦ କରିବା ପାଇଁ। କାରଣ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ ବୋଲି କହୁଛନ୍ତି ସିନା, କିନ୍ତୁ କେବେ ବି କୌଣସି ସଭା ମଞ୍ଚରେ ଘୋଷଣା କରିନାହାନ୍ତି ଯେ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ହେବେ। ଏପଟେ ନୀତିଶ କୁମାର କେନ୍ଦ୍ର ସରକାରକୁ ସମର୍ଥନ କରୁଥିବାରୁ ସେ ମଧ୍ୟ ଗୋଟେ ବିଜେପି ପାଇଁ ମଧ୍ୟ ଟେନସନ୍। ଏବଂ ଏହାକୁ ନେଇ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାର ଯେ ମୁଖ୍ୟ ଜିତେନ ରାମ ମାଝୀ, ଯିଏ ଏନ୍ଡିଏରେ ଅଛନ୍ତି, ସିଏ ମଧ୍ୟ ଚିରାଗ ପାସୱାନକୁ କଟାକ୍ଷ କରିଛନ୍ତି। ସେ ପ୍ରଥମେ ଏକ୍ସରେ ପୋଷ୍ଟରେ ଲେଖିଛନ୍ତି ଯେ ବିହାରରେ ଅପରାଧୀମାନଙ୍କ ସହ କୌଣସି ପ୍ରକାର ବୁଝାମଣା କରୁନଥିବା ସରକାରକୁ ସମର୍ଥନ କରୁଥିବାରୁ ସେ ଗର୍ବିତ। ରାଜ୍ୟରେ ଏନ୍ଡିଏ ନେତୃତ୍ୱରେ ସୁଶାସନ ସରକାର ଚାଲିଛି। ଏହାପରେ ସେ ସାମ୍ବାଦିକମାନଙ୍କୁ କହିଲେ ଯେ ଚିରାଗ ରାଜନୈତିକ ଜୀବନ ବହୁତ ଛୋଟ, ତାଙ୍କ ପାଖରେ ଅନୁଭବର ଅଭାବ ରହିଛି। ସେ ପୂର୍ବର ବିହାର ଦେଖିନାହାନ୍ତି। ପୂର୍ବରୁ ଅପରାଧୀମାନେ ଅପରାଧ ଘଟାଇ ସିଧା ମୁଖ୍ୟମନ୍ତ୍ରୀ ବାସଭବନକୁ ଯାଉଥିଲେ ଏବଂ ସେଠାରେ ପୀଡ଼ିତାଙ୍କୁ ଡକାଇ ତାଙ୍କ ସହ ବୁଝାମଣା କରୁଥିଲେ। ଜିତେନ ମାଝୀ କେଉଁଠି ନା କେଉଁଠି ଚିରାଗ ପାସୱାନକୁ ବର୍ତ୍ତମାନ କଟାକ୍ଷ କରିଛନ୍ତି ଏବଂ କହିଛନ୍ତି, ପୂର୍ବ ସରକାର ଯେଉଁ ଚାଲୁଥିଲା 2005 ପୂର୍ବରୁ, ତମେ ତା ଦେଖିନାହ, ତୁମ ବାପା ଦେଖିଛନ୍ତି। ଏବଂ ଯେଉଁ ପ୍ରକାର ଭାବରେ ଅପରାଧୀମାନେ ଅପରାଧ ଘଟାଇ ମୁଖ୍ୟମନ୍ତ୍ରୀ ଆବାସକୁ ସିଧା ପ୍ରବେଶ କରୁଥିଲେ ଏବଂ ସେଠି ପୀଡ଼ିତାମାନଙ୍କୁ ଡାକିକି ବୁଝାସୁଝା କରାଯାଉଥିଲା। ଏବଂ ଏ ଜିତେନ ରାମ ମାଝୀ ବି ଭାରତୀୟ ଜନତା ପାର୍ଟିକୁ ବି କିଛି ଦିନ ତଳେ ବା କିଛି ମାସ ତଳେ ସିଏ ବି କହିଥିଲେ ଯେ ମୋତେ ହାଲକା ଭାବ ନାହିଁ।
ମୋର ହକ୍ ଅଛି ଏତିକି ସିଟ୍ ଲଢ଼ିବା ପାଇଁ। ସିଏ କହୁଥିଲେ 40ରୁ 60 ସିଟ୍ ଲଢ଼ିବା ପାଇଁ। ସିଏ ମଧ୍ୟ ଏନ୍ଡିଏକୁ ଟେନସନ୍ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଚିରାଗ ପାସୱାନ ଯେତେବେଳେ ଏନ୍ଡିଏକୁ ଟେନସନ୍ ଦେଉଛନ୍ତି, ବର୍ତ୍ତମାନ ଜିତନ ରାମ ମାଝୀ ବର୍ତ୍ତମାନ ଚିରାଗ ପାସୱାନକୁ କଟାକ୍ଷ କରୁଛନ୍ତି। ତାହେଲେ ଜାଣନ୍ତୁ କିପରି ଭାବରେ ବିହାରରେ ରାଜନୀତି ଚାଲିଛି। ଏବଂ ଏଇ ଚିରାଗ ପାସୱାନଙ୍କ ବୟାନକୁ ନେଇ ତେଜସ୍ୱୀ ଯାଦବ କହିଛନ୍ତି ଯେ ସିଏ ବର୍ତ୍ତମାନ ଶକ୍ତିହୀନ ଭଳି ଦେଖାଯାଉଛନ୍ତି। ସିଏ ନିଜେ କେନ୍ଦ୍ରର ଗୋଟିଏ ଅଂଶ, ସିଏ ମନ୍ତ୍ରୀ, ସିଏ ଖାଲି ବୟାନ ଦେଇଦେଲେ ହେବ ନାହିଁ, କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନିଅ, କିଛି ପଦକ୍ଷେପ ନିଅ, ଏଭଳି କଥା କହିଛନ୍ତି। ଏବଂ ତରିକ ଅନୱାର ଯିଏ କଂଗ୍ରେସର ନେତା, ସିଏ ମଧ୍ୟ କହିଛନ୍ତି ଯେ ସିଏ ତ ନିଜେ ଏଥିରେ ଭାଗିଦାରୀ ଅଛନ୍ତି ସରକାର, ତେଣୁ ଖାଲି ବୟାନ ଦେଲେ ଚଳିବ ନାହିଁ। ଏପରି ଭାବରେ ସମସ୍ତେ ସବୁ ନେତାମାନେ ସେ ତାଙ୍କର ବୟାନ ରଖିଛନ୍ତି। ଜେଡିୟୁର ପ୍ରବକ୍ତା ନୀରଜ କୁମାର ସିଏ ମଧ୍ୟ ବୟାନ ରଖିଛନ୍ତି। ସେ କହିଛନ୍ତି ଯେ ଶରୀର ଗୋଟେ ପଟେ, ମନ ଗୋଟେ ପଟେ, ଚିରାଗ ପାସୱାନର ବୟାନକୁ ନେଇ। ତେଣୁ ଏପରି ଭାବରେ ବର୍ତ୍ତମାନ ବିହାର ରାଜନୀତି ଚାଲିଛି। ତେଣୁ ବର୍ତ୍ତମାନ ବିହାର ରାଜନୀତି ଆଗକୁ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବ, ଚିରାଗ ପାସୱାନ ବର୍ତ୍ତମାନ ଏନ୍ଡିଏ ସହିତ ରହିବେ ନା ଏନ୍ଡିଏର ହାତ ଛାଡ଼ିବେ, ତାହା ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ଚିରାଗ ପାସୱାନ ଯେଉଁ ଶୁଣାଯାଉଥିଲା, ଗୋଟେ ଆଲୋଚନା ଚାଲିଥିଲା, ଚିରାଗ ପାସୱାନ 40ଟି ସିଟ୍ ମାଗୁଥିଲେ, ତାଙ୍କୁ କାଲି 25ଟି ସିଟ୍ ଦେବା ପାଇଁ ଗୋଟେ ଆଲୋଚନା ସରିଛି। କିନ୍ତୁ ଚିରାଗ ପାସୱାନ ସେଥିରେ ସନ୍ତୁଷ୍ଟ ନାହାନ୍ତି। ତ ନିଶ୍ଚିତ ଭାବରେ ଚିରାଗ ପାସୱାନ ବର୍ତ୍ତମାନ ଚାପ ପକାଉଥାଇପାରନ୍ତି ଯେ ମୋତେ ଏତିକି ସିଟ୍ ଦିଅ, ମୁଁ ଏତିକି ସିଟ୍ରେ ମୋ ଦଳ ଲଢ଼ିବ ଏବଂ ମୁଁ ମଧ୍ୟ ନିଜେ ଲଢ଼ିବାକୁ ପ୍ରସ୍ତୁତ ଅଛି। କାରଣ ପୂର୍ବରୁ ଚିରାଗ ପାସୱାନ ବି କହିସାରିଛନ୍ତି ଯେ ମୋର କେନ୍ଦ୍ରରେ ରାଜନୀତି କରିବାର ଇଚ୍ଛା ନାହିଁ, ମୋର ବିହାର ଆଗେ, ବିହାରୀ ଫାଷ୍ଟ। ତେଣୁ ବିହାରରେ ମୁଁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛି ବୋଲି ଦଳକୁ ଜଣାଇଛି। ଦଳ ଯଦି ଠିକ୍ ଭାବିବ ଯେ ମୁଁ ଲଢ଼ିଲେ ଦଳ ଏବଂ ଏନ୍ଡିଏ ତାର ସୁଦୃଢ଼ ହୋଇପାରିବ, ତାହେଲେ ମୁଁ ନିଶ୍ଚିତ ଭାବରେ ଲଢ଼ିବି। କେଉଁ ନା କେଉଁଠି ଚିରାଗ ପାସୱାନ ବର୍ତ୍ତମାନ ଡବଲ ଗେମ୍ ଖେଳୁଛନ୍ତି। ଚିରାଗ ପାସୱାନଙ୍କ ମନରେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଅଛି କି? କାରଣ କିଛି ଦିନ ପୂର୍ବେ ଗୋଟିଏ ବୈଠକ, ଗୋଟିଏ ସଭା ମଞ୍ଚରେ ତାଙ୍କର ଜଣେ କାର୍ଯ୍ୟକର୍ତ୍ତା ସିଏ ବି ଚିରାଗ ପାସୱାନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ନାରାବାଜି ଦେଇଥିଲେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ବିହାର ରାଜନୀତି ପୁରା ସରଗରମ ପାଲଟିଛି। ଦେଖିବା ଆଗକୁ କ'ଣ ଚିରାଗ ପାସୱାନଙ୍କର ରାଜନୈତିକ ଭବିଷ୍ୟତ କେଉଁଆଡ଼େ ଯାଉଛି, ତା ଜଣାପଡ଼ିଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।